ନମସ୍କାର ବନ୍ଧୁଗଣ, ଜୟଜଗନ୍ନାଥ। ସୁହାଗିନ୍ ମହିଳାମାନେ ସପ୍ତାହରେ ଏହି ୩ ଦିନ କେବେ ବି ମୁଣ୍ଡ ଧୋଇବା ଅଥବା ଚୁଟି ଧୋଇବା ଉଚିତ ନୁହେଁ, ନଚେତ୍ ପଛରେ ପସ୍ତେଇବାକୁ ପଡ଼ିପାରେ। ଏବଂ ଚୁଟି ଧୋଇବାର ଶୁଭ ଦିନ କେଉଁଟା ତାହା ମଧ୍ୟ ଜାଣନ୍ତୁ। ତା ସାଙ୍ଗରେ ଆମେ ଜାଣିବା ଯେ ସୁହାଗିନ୍ ମହିଳାମାନେ ଚୁଟି ନ ଧୋଇ ମଧ୍ୟ କିପରି ବ୍ରତ କରିପାରିବେ କିମ୍ବା ପୂଜା ଓ ଶୁଭ କାର୍ଯ୍ୟରେ ଯୋଗ ଦେଇପାରିବେ। ଏହା ସହିତ କିଛି ମହିଳାଙ୍କ ସାଧାରଣ ଭୁଲ ବିଷୟରେ ମଧ୍ୟ ଜାଣିବା, ଯାହାଦ୍ୱାରା ଘରେ ବର୍ବାଦୀ ଆସିପାରେ। ତ ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶାସ୍ତ୍ରରେ ଅନେକ ପରମ୍ପରା ଓ ରୀତିନୀତିର ବିଶେଷ ମହତ୍ଵ ରହିଛି। ବିବାହ ଓ ଅନ୍ତିମ ସଂସ୍କାର ବ୍ୟତୀତ ଭାରତୀୟ ହିନ୍ଦୁ ସମାଜରେ ଆଜି ମଧ୍ୟ ଅନେକ ପରମ୍ପରା ଜୀବନ୍ତ ଅଛି। ଏହି ପରମ୍ପରା ଅନୁଯାୟୀ ସୁହାଗିନ୍ ମହିଳାମାନେ ପ୍ରତିଦିନ କିଛି କାମ କରିବା ପୂର୍ବରୁ ଶୁଭ ଅଶୁଭର ଧ୍ୟାନ ରଖିବା ଉଚିତ। ଆପଣମାନେ ଜାଣିଥିବେ ଯେ ଧର୍ମଶାସ୍ତ୍ର ଅନୁଯାୟୀ କିଛି ବିଶେଷ ଦିନ ବ୍ୟତୀତ ସୁହାଗିନ୍ ମହିଳାଙ୍କୁ ଚୁଟି ଧୋଇବା ନିଷେଧ ମାନାଯାଏ। ଯଦି ସୁହାଗିନ୍ ମହିଳାମାନେ ସପ୍ତାହର କିଛି ବିଶେଷ ଦିନରେ ଚୁଟି ଧୋଇଥାନ୍ତି, ତେବେ ସେହି କାରଣରୁ ସ୍ୱାମୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ ଏବଂ ପରିବାରକୁ ମଧ୍ୟ କଷ୍ଟ ଭୋଗିବାକୁ ପଡ଼ିପାରେ। ଚାଲନ୍ତୁ ଜାଣିବା ସେହି ଦିନ ଗୁଡ଼ିକ କ'ଣ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଘରେ ସବୁବେଳେ ରହୁ, ତେବେ ଏହି ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସାଙ୍ଗରେ କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀ ମାତା ନିହାତି ଲେଖନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣିବା କେଉଁ ଦିନ ସୁହାଗିନ୍ ମହିଳାମାନେ ଚୁଟି ଧୋଇବା ଉଚିତ ନୁହେଁ ଏବଂ କେଉଁ ଦିନ ଧୋଇବା ଉଚିତ। ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ ବାର ବୁଧବାର। ବୁଧବାର ଦିନ ବିଶେଷ କରି ଅବିବାହିତ ଝିଅମାନେ ଚୁଟି ଧୋଇବା ଉଚିତ ନୁହେଁ। ଯଦି କୌଣସି ଅବିବାହିତ ଝିଅ ବୁଧବାର ଦିନ ଚୁଟି ଧୋଇଥାଏ, ତେବେ ତାଙ୍କ ଭାଇ ଉପରେ ବଡ଼ ବିପଦ ଆସିପାରେ, ଯାହାର ଆପଣ ଅନୁମାନ ମଧ୍ୟ କରିପାରିବେ ନାହିଁ। ତେଣୁ ଯେତେ ସମ୍ଭବ ବୁଧବାର ଦିନ ଝିଅମାନେ ଚୁଟି ଧୋଇବା ଉଚିତ ନୁହେଁ। ସେକେଣ୍ଡରେ ଆସିଲା ଗୁରୁବାର, ବୃହସ୍ପତିବାର। ଯଦି କେହି ସୁହାଗିନ୍ ମହିଳା ଗୁରୁବାର ଦିନ ଚୁଟି ଧୋଇ ଦିଅନ୍ତି, ତେବେ ତାଙ୍କ ସ୍ୱାମୀଙ୍କ ଆୟୁ କମିଯାଏ। ସୁହାଗିନ୍ ମହିଳାମାନେ ଭୁଲରେ ବି ଗୁରୁବାର ଦିନ ଚୁଟି ଧୋଇବା ଉଚିତ ନୁହେଁ। ସେହିପରି ପୁରୁଷମାନେ ମଧ୍ୟ ଗୁରୁବାର ଦିନ ନଖ ଓ ଚୁଟି ଇତ୍ୟାଦି କାଟିବା ଉଚିତ ନୁହେଁ। ଗୁରୁବାର ଦିନ ଘରେ ପୋଛା ଲଗାଇବା ବା କପଡ଼ା ଧୋଇବା ଉଚିତ ନୁହେଁ। ଏପରି କଲେ ପରିବାର ଉପରେ ବଡ଼ ବିପଦ ଆସିପାରେ। ନମ୍ବର ୩ରେ ହେଉଛି ସୋମବାର। ଯଦି କୌଣସି ବିବାହିତ ମହିଳା ସୋମବାର ଦିନ ଚୁଟି ଧୋଇ ଦିଅନ୍ତି, ତେବେ ତାଙ୍କ ଝିଅ ଓ ପୁଅମାନଙ୍କ ଉପରେ ବଡ଼ ସଙ୍କଟ ଆସିପାରେ। ପରିବାରକୁ ବଡ଼ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ବିବାହିତ ମହିଳାମାନେ ସୋମବାର ଦିନ ମଧ୍ୟ ଚୁଟି ଧୋଇବା ଉଚିତ ନୁହେଁ। ପରିବାରକୁ ସଙ୍କଟରୁ ବଞ୍ଚାଇବା ପାଇଁ ଏହି ନିୟମ ଗୁଡ଼ିକ ପାଳନ କରିବା ଉଚିତ। ଏବେ ଜାଣିବା କେଉଁ ଦିନ ମହିଳାମାନେ ଚୁଟି ନିହାତି ଧୋଇବା ଉଚିତ। ବନ୍ଧୁଗଣ, ଶୁକ୍ରବାର ଦିନ ମହିଳାମାନେ ଚୁଟି ନିହାତି ଧୋଇବା ଉଚିତ। ଏହାଦ୍ୱାରା ଘରେ ବରକତ ଆସିଥାଏ ଏବଂ ସୁଖ ସମୃଦ୍ଧି ବଢ଼ିଥାଏ। ଯେଉଁ ସୁହାଗିନ୍ ମହିଳାମାନେ ଶୁକ୍ରବାର ଦିନ ଚୁଟି ଧୋଇଥାନ୍ତି, ତାଙ୍କ ସ୍ୱାମୀ ଶୀଘ୍ର ଧନବାନ ହୋଇଥାନ୍ତି। ବନ୍ଧୁଗଣ, ଯଦି କୌଣସି କାରଣରୁ ଆପଣ ଚୁଟି ଧୋଇ ନ ପାରନ୍ତି ଏବଂ ସେହି ସମୟରେ ଆପଣଙ୍କୁ କୌଣସି ଶୁଭ କାର୍ଯ୍ୟ, ପୂଜା କିମ୍ବା ବ୍ରତରେ ଯୋଗ ଦେବାକୁ ପଡୁଛି, ତେବେ ଚୁଟି ନ ଧୋଇ ମଧ୍ୟ ଯୋଗ ଦେଇପାରିବେ। ଏଥିପାଇଁ ସୁହାଗିନ୍ ମହିଳାମାନେ କେବଳ ମାଙ୍ଗରେ ସିନ୍ଦୁର ଲଗାଇଦେଲେ ହେଲା। ତାପରେ ଆପଣ ଚୁଟି ନ ଧୋଇ ମଧ୍ୟ ଯେକୌଣସି ପୂଜା କିମ୍ବା ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରିବେ। କିନ୍ତୁ ପୁରୁଷମାନଙ୍କ ପାଇଁ ଧାର୍ମିକ କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ଚୁଟି ଧୋଇବା ବାଧ୍ୟତାମୂଳକ। ବନ୍ଧୁଗଣ, ମହିଳାଙ୍କ ମାଙ୍ଗର ସିନ୍ଦୁରକୁ ଗଙ୍ଗା ସ୍ନାନ ମାନାଯାଏ। ଶାସ୍ତ୍ରରେ ଏହାକୁ ଅତ୍ୟନ୍ତ ପବିତ୍ର ମାନାଯାଏ ଏବଂ ଏପରି ସୁହେ ଦମ୍ପତି ଉପରେ ମାଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। କିନ୍ତୁ ଅନେକ ମହିଳା ସିନ୍ଦୁର ଲଗାଇବା ସମୟରେ ଏପରି ଭୁଲ କରିଦିଅନ୍ତି, ଯାହାଦ୍ୱାରା ସେମାନଙ୍କୁ ଫଳ ମିଳେ ନାହିଁ।
ବରଂ ସ୍ୱାମୀଙ୍କୁ କଷ୍ଟ ଭୋଗିବାକୁ ପଡ଼େ। ଏପରିକି ଘରେ ବର୍ବାଦୀ ଆସିଯାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବଢ଼ିଯାଏ। ସିନ୍ଦୁର ଲଗାଇବା ସମୟରେ ଏହି ଭୁଲ କରିବେ ନାହିଁ। ପ୍ରଥମେ କିଛି ମହିଳା ସିନ୍ଦୁର ଲଗାଇବାରେ ବହୁତ ଲଜ୍ଜା ଅନୁଭବ କରନ୍ତି ଏବଂ ସିନ୍ଦୁରକୁ ମାଙ୍ଗରେ ଲୁଚାଇ ଦିଅନ୍ତି। କିନ୍ତୁ ଯେଉଁ ମହିଳା ସିନ୍ଦୁର ଲୁଚାଇ ଦିଅନ୍ତି କିମ୍ବା ଅଳ୍ପ ଲଗାଇଥାନ୍ତି, ତାଙ୍କ ସ୍ୱାମୀଙ୍କୁ ସମାଜରେ ସମ୍ମାନ ମିଳେ ନାହିଁ। ନମ୍ବର 2, ଯେଉଁ ମହିଳା ସିନ୍ଦୁର ଅଧିକ ଲମ୍ବା ଲଗାଇଥାନ୍ତି, ତାଙ୍କ ସ୍ୱାମୀଙ୍କୁ ସମାଜରେ ବହୁତ ସମ୍ମାନ ମିଳେ ଏବଂ ସେ ନିଜ ଲକ୍ଷ୍ୟ ହାସଲ କରିବାରେ ସଫଳ ହୁଅନ୍ତି। ସୁହାଗିନ୍ ମହିଳାମାନେ ଏହି କାମ ଗୁଡ଼ିକ ଭୁଲରେ ବି କରିବେ ନାହିଁ, ନଚେତ ମା ଲକ୍ଷ୍ମୀ ଘରୁ ଚାଲିଯିବେ। ଯଦି ମହିଳା ନିଜେ ଝାଡୁ ପୋଛା କରୁଛନ୍ତି, ତେବେ ସୂର୍ଯ୍ୟୋଦୟ ପୂର୍ବରୁ କରିବା ଉଚିତ। ସୂର୍ଯ୍ୟୋଦୟ ପରେ ସଫା କରିବା ଦ୍ୱାରା ଘରେ ଦାରିଦ୍ରତା ଆସେ। ସୂର୍ଯ୍ୟୋଦୟ ପରେ ଚୁଟିରେ କଙ୍ଗି କରିବା ଦ୍ୱାରା ବାସ୍ତୁଦୋଷ ବଢ଼େ। ସନ୍ଧ୍ୟାରେ ମଧ୍ୟ ମୁଣ୍ଡ କୁଣ୍ଡେଇବା ଦ୍ୱାରା ବାସ୍ତୁଦୋଷ ବଢ଼ିଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ରୋଷେଇ ଘରେ ସ୍ନାନ ପରେ ହିଁ ପ୍ରବେଶ କରିବେ, ସ୍ନାନ ପୂର୍ବରୁ ନୁହେଁ। ଯେଉଁ ଘରେ ମହିଳା ସବୁବେଳେ ରାଗି ରହୁଛନ୍ତି ଏବଂ ଖୁସି ରହୁନାହାନ୍ତି, ସେ ଘରେ ମା ଲକ୍ଷ୍ମୀଙ୍କ କୃପା ରହେ ନାହିଁ। ନମ୍ବର 5, ଝାଡୁକୁ କେବେ ବି ଲାତ ମାରିବେ ନାହିଁ। ଘରେ ରାତିରେ ଝୁଠା ବାସନ ରହିବା ଉଚିତ ନୁହେଁ। ଅନେକ ମହିଳା ତାୱା ଓ କଡ଼େଇ ଝୁଠା ରଖି ଶୋଇପଡ଼ନ୍ତି। ଏପରି ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଗରିବୀ ଓ ଦୁଃଖ ଆସିଥାଏ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ନିୟମ: ନିଜ ସିନ୍ଦୁର ଡିବା କାହାକୁ ବି ଦିଅନ୍ତୁ ନାହିଁ। ସିନ୍ଦୁର ଲଗାଇବା ସମୟରେ ଏକାନ୍ତରେ କିମ୍ବା ମୁଣ୍ଡରେ ପଲ୍ଲୁ ଦେଇ ଲଗାନ୍ତୁ, ନଚେତ ନଜର ଲାଗିପାରେ ଏବଂ ସମ୍ପର୍କ ଖରାପ ହୋଇପାରେ। ହାତର ଚୁଡ଼ି, ପାଦର ପାଉଁଜି କିମ୍ବା ବିଛୁଆ କାହାକୁ ବି ଦିଅନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ। କପାଳର ବିନ୍ଦିଆ ମଧ୍ୟ କାହାକୁ ବି ଦିଅନ୍ତୁ ନାହିଁ। ଏହା କଲେ ସ୍ୱାମୀଙ୍କ ଉପରେ କଷ୍ଟ ଆସିଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଜ୍ଞାନପୂର୍ଣ୍ଣ ଭିଡିଓ ଯଦି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଆଜି ପାଇଁ ଏତିକ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।